ଦେବଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ବାରକୋଟ ଥାନା ଅନ୍ତର୍ଗତ ବାସୁପାଲି ଛକରୁ ବେଆଇନ ଭାବରେ ଚାଲାଣ ହେଉଥିବା ଏକ ଅଫିମ ଚୋପା ବୋଝେଇ ମାରୁତି ଭ୍ୟାନ୍ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ପେଟ୍ରୋଲିଂ ଚାଲୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ବାସୁପାଲି ନିକଟରେ ଏକ ସନ୍ଦିଗ୍ଧ ମାରୁତି ଭ୍ୟାନ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଗାଡ଼ି ମଧ୍ୟରେ ଏବଂ ଉପରେ ଅଫିମ ଚୋପା ଭର୍ତ୍ତି ବସ୍ତା ଠାବ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହି ବେଆଇନ ନିଶା ପଦାର୍ଥ ଝାଡ଼ଖଣ୍ଡରୁ ଅନୁଗୁଳକୁ ଯାଉଥିବା ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ସୁଳିଆ ଗ୍ରାମର ଜୋହନ ହାସାକୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିଙ୍କର କହିବା ଅନୁଯାୟୀ, ସେ ପ୍ରଥମ ଥର ପାଇଁ ଏଭଳି ବେଆଇନ ପଦାର୍ଥ ଚାଲାଣ କରୁଥିବା ବେଳେ ଏହି କାର୍ଯ୍ୟର ମୁଖ୍ୟ କିଏ, ସେ ନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଜବତ ବେଆଇନ ଅଫିମ ଚୋପାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।
ଆଜି ଅବକାରୀ ଅଧୀକ୍ଷକ ବାସନ୍ତୀ ପ୍ରଭା ନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ଟିମ୍, ସଦର ଟିମ୍ ଏବଂ ରେଞ୍ଜ ଷ୍ଟାଫ୍ ମିଶି ଆମେ ବାରକୋଟ ଥାନା ଇଲାକାରେ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ବିପରୀତ ଦିଗରୁ ଗୋଟେ ଅମିନ ଗାଡ଼ି ଆସିବାର ଆମେ ଦେଖିବାକୁ ପାଇଲୁ ଏବଂ ଅମିନ ଗାଡ଼ି ଉପରେ 3 ବସ୍ତା ଏବଂ ଅମିନ ଗାଡ଼ି ଭିତରେ ଛୋଟ ଛୋଟ ବସ୍ତା ଥିବାର ସନ୍ଦେହ ହେବାରୁ ଆମେ ତାକୁ ଆସି ଅଟକେଇଲୁ। ଅଟକେଇଲା ପରେ ଡ୍ରାଇଭରକୁ ପଚାରିଲୁ ସେ ଡ୍ରାଇଭର, ଏଇ ଗାଡ଼ି ଭିତରେ କ'ଣ ସବୁ ତୁମେ ଲୋଡ଼୍ କରିକି ନେଇକି ଯାଉଛ? ସେ କହିଲା ଯେ ଅଫିମ ଚୋପା ସାର୍ ନେଇକି ଯାଉଛି। ଆଉ ମୁଁ କେଉଁଠୁ ଆଣିଲ ତୁମେ? ନା, ମୁଁ ଝାଡ଼ଖଣ୍ଡରୁ ଆଣିଲି ଆଉ ନେବି ଅନୁଗୁଳକୁ, ଆଉ ଏତିକି ସେ କହିଲା। ତାପରେ ଆମେ ତାକୁ ଜବତ କଲୁ ଏବଂ ଆସାମୀ ଆଉ ଜବତ ଅଫିମ ଚୋପାକୁ ନେଇକି ଆସିଲୁ।
ଇଏରେ କାହାକୁ ଗୋଟେ ଆରେଷ୍ଟ କରାହେଇଛି?
ଯିଏ ଗାଡ଼ି ଚାଳକ ତା ନାଁ ହେଉଛି ଜହାନ ହାସା, ଆଉ ତା ଘର ଏଇ ଶୁଳିଆରେ। ତାକୁ ଆମେ ଆରେଷ୍ଟ କରୁଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆଚ୍ଛା, ଇଏ କାହା ପାଖକୁ ଯାଉଥିଲା, କ'ଣ ଯାଉଥିଲା, ସେ ଉପରେ ତଦନ୍ତ ଚାଲିଛି କି?
ନା, ତାକୁ ସିଏ ତ କହୁନାହିଁ କିଛି। ତାକୁ ପଚାରିଲା ବେଳକୁ ସେ କହୁଥିଲେ ମୋତେ ଯାହା ଇନଷ୍ଟ୍ରକ୍ସନ୍ ଅଛି, ମୁଁ ଝାଡ଼ଖଣ୍ଡରୁ ଅନୁଗୁଳ ପର୍ଯ୍ୟନ୍ତ ନେବି ବୋଲି ସେ କହିଲା। ଆଉ ତାପରେ କିଏ ନେଉଥିଲା ଆଉ ତୁମ ସାଙ୍ଗରେ ଆଉ କିଏ ଅଛି ବୋଲି ପଚାରିଲା ବେଳକୁ ସେ କିଛି କହୁନାହିଁ। ତ କେସ୍ ତ ବର୍ତ୍ତମାନ ଇନଭେଷ୍ଟିଗେସନରେ ଚାଲିବ। ପ୍ରକୃତ ମାଲିକ କିଏ, କିଏ ସେ ଜିନିଷ ନେଇକି ଯାଉଥିଲା, କେଉଁଠି ନେଇକି ଦେଉଥିଲା, ତାର ଆମେ ପୁଙ୍ଖାନୁପୁଙ୍ଖ ତଥ୍ୟ ଇନଭେଷ୍ଟିଗେସନ୍ ପରିସରକୁ ଆଣିବୁ ଏବଂ ଯିଏ ସେଥିରେ ସମ୍ପୃକ୍ତି ହେବ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।